ଜଣେ ମହିଳା ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି। ତାଙ୍କଠାରୁ 500 ଟଙ୍କା ଭର୍ତ୍ତି ଆଟାଚ ସହ ସୁନା ଅଳଙ୍କାର ଜବତ କରିଛି ଚନ୍ଦନପୁର ପୋଲିସ। ପୂର୍ବରୁ ଚନ୍ଦନପୁର ଥାନାରେ ମହିଳାଙ୍କ ନାଁରେ ଋଣ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଏପରି ଅଭିଯୋଗ ଆଣିଛନ୍ତି ପୁରୀ ଚନ୍ଦନପୁର ଅଞ୍ଚଳର ଲୋକେ। ଜଣେ ମହିଳା ଏବଂ ତାଙ୍କ ସହଯୋଗୀଙ୍କ ନାଁରେ ଏପରି ଅଭିଯୋଗ ଆଣି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ଠକେଇର ଶିକାର ହୋଇଥିବା କିଛି ବ୍ୟକ୍ତି। ଲୋନ୍ ଦେବାକୁ କହି ଶତାଧିକ ଲୋକଙ୍କୁ ଚୂନା ଲଗାଇ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଜଣେ ମହିଳା ଲୁଟିଥିବା ଦର୍ଶାଇଛି। ଦୀର୍ଘ 5 ବର୍ଷ ହେବ ସମ୍ପୃକ୍ତ ମହିଳା ଜଣକ ଲୋନ୍ ଦିଆଯିବ କହି ସମୟ ପରେ ସମୟ ଗଡ଼ାଇ ଚାଲୁଥିବା ବେଳେ ଟଙ୍କା ଦେଇଥିବା ଲୋକଙ୍କୁ ଗାଳିଗୁଲଜ କରୁଥିଲେ। ଶେଷରେ ନିରାଶ ହୋଇ ଠକେଇର ଶିକାର ବ୍ୟକ୍ତିମାନେ ନ୍ୟାୟ ଆଶାରେ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଘଟଣାର ଉପଯୁକ୍ତ ତଦନ୍ତ କରି ସେମାନଙ୍କ ଟଙ୍କା କିପରି ସେମାନେ ଫେରି ପାଇବେ, ସେ ନେଇ ପୁରୀ ଏସ୍ପି ଘଟଣାରେ ହସ୍ତକ୍ଷେପ କରନ୍ତୁ ବୋଲି ଦାବି ହୋଇଛି। କେନ୍ଦୁଝର ଜିଲ୍ଲାର ଷ୍ଟ୍ରବେରୀ ଚାଷ ଜମି ଏବେ ପାଲଟିଛି ପିକନିକ୍ ସ୍ପଟ୍। ଦିନେ ଯେଉଁଠି ଦୁବ କଅଁଳୁ ନଥିଲା, ଏବେ ସେଠାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଯାଇଛି ଷ୍ଟ୍ରବେରୀ ଚାଷ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଯୋଜନା ଅନ୍ତର୍ଗତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସହଯୋଗରେ 20ଟି ପରିବାର ଷ୍ଟ୍ରବେରୀ ଚାଷ କରି ଲାଭାନ୍ୱିତ ହୋଇପାରିଛନ୍ତି। ଜୈବିକ ପଦ୍ଧତିରେ ଉତ୍ପାଦିତ ଏହି ଷ୍ଟ୍ରବେରୀର ପ୍ରଥମ ଅମଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଦେଇଥିଲେ ଚାଷୀମାନେ।
କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତର ବଲାଣୀପଶି ଗାଁର ଷ୍ଟ୍ରବେରୀ ଚାଷ ଜମି ଏବେ ପାଲଟିଛି ପିକନିକ୍ ସ୍ପଟ୍। ପାହାଡ଼ ଜଙ୍ଗଲ ଘେରା ପରିବେଶରେ ଏଠାରେ 3 ଏକର ଜମିରେ ଲାଗିଛି 30,000 ଷ୍ଟ୍ରବେରୀ ଗଛ। ପ୍ରତିଦିନ ବଡ଼ି ଭୋରୁ ଷ୍ଟ୍ରବେରୀ ତୋଳିବାକୁ ପହଞ୍ଚି ଯାଆନ୍ତି ଲୋକେ। ଜମିରେ ଫଳିଥିବା ଷ୍ଟ୍ରବେରୀ ଦେଖିବାକୁ ଯେତିକି ସୁନ୍ଦର, ଜଙ୍ଗଲ ପାହାଡ଼ ଘେରା ଏହାର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ ସେତିକି ମନୋରମ। ଉନ୍ନତ ପ୍ରଣାଳୀରେ ଏଠାରେ ମଲଚିଂ, ଡ୍ରିପ୍ ସାହାଯ୍ୟରେ ଚାଷୀମାନେ ଷ୍ଟ୍ରବେରୀ ଚାଷ କରିଛନ୍ତି। ସେସବୁକୁ ଆଖପାଖରେ ବିକ୍ରି କରିଥାନ୍ତି।
ଏଗୁଡ଼ା ସବୁ ଜଙ୍ଗଲ ହେଇକି ରହିଥିଲା, ତ ITDAରୁ ଆମକୁ ଚାରା ଫାରା ତ ସବୁ ମେସିନ୍ ଫେସିନ୍ ସବୁ ଦେଇକି ଚାଷ କରୁଛୁ। ଏମିତି ତ ସବୁ ମାନେ କି ସାର୍, ପାଇପ୍ ଫାଇପ୍, ମେସିନ୍ ଫେସିନ୍ରୁ ସବୁ ଦେଇଥିଲେ। ତ ଆମେ ସବୁ ଏଠି କାମ କରିକି ସବୁ ହିଳ ଫିଳ ସବୁ ଦେଇକି କାମ ଆରମ୍ଭ କରିଛୁ।
ଆମେ ତ ଆଗରୁ ଷ୍ଟ୍ରବେରୀ ମାନେ କ'ଣ ଜାଣିନଥିଲୁ, ଚାଷ କରୁଥିଲୁ ପନିପରିବା ଚାଷ। ତ ସାର୍ମାନେ ଆସି ଆମକୁ ବୁଝେଇଲେ, ତାପରେ ଆମେ ଚାଷ କଲୁ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କେନ୍ଦୁଝର ତରଫରୁ ଆମକୁ ITDA ତରଫରୁ ଏଇ ଷ୍ଟ୍ରବେରୀ ଚାଷ କରିବାକୁ ସାର୍ମାନେ ଅନୁମତି ଦେଲେ।
କେବଳ ବଲାଣୀପଶି ଗାଁରେ ନୁହେଁ, ପାଖ ଜୁଙ୍ଗା ଗାଁରେ ମଧ୍ୟ ଷ୍ଟ୍ରବେରୀ ଚାଷ ହୋଇଛି। ଏହି ଚାଷୀମାନଙ୍କର ପୂର୍ବରୁ ଷ୍ଟ୍ରବେରୀ ଚାଷ ସମ୍ପର୍କରେ ଧାରଣା ନଥିଲା। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଯୋଜନାରେ କେନ୍ଦୁଝର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଚାଷୀମାନଙ୍କୁ ଷ୍ଟ୍ରବେରୀ ଚାଷ ସମ୍ପର୍କରେ ପ୍ରଥମେ ବୈଷୟିକ ପ୍ରଶିକ୍ଷଣ ଦିଆଯାଇଥିଲା। ଏହାପରେ ପ୍ରଥମେ 20 ଜଣ ଚାଷୀଙ୍କୁ 6 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିବା ପାଇଁ ପ୍ରୋତ୍ସାହନ କରାଯାଇଥିଲା। ଷ୍ଟ୍ରବେରୀ ଚାରା, ଡ୍ରିପ୍ ପଦ୍ଧତିରେ ଜଳସେଚନ, ମଲଚିଂ ପଦ୍ଧତି, ମାର୍କେଟିଂ ପାଇଁ ସମସ୍ତ ଉପକରଣ ପ୍ରଦାନ କରାଯାଇଛି। ଚାଷୀମାନେ କେବଳ ଶ୍ରମଦାନ କରି ଲାଭବାନ ହେଉଛନ୍ତି।
ଆମେ ଚିନ୍ତା କଲୁ, ଜାଗାଟା ବହୁତ ଅଳିଆ ଆବର୍ଜନା, ନଟି, ଘାସ, ଲତା ଗଛ ମଇଳା ହେଇକି ପଡ଼ି ରହିଥିଲା, ଚାଷ ହେଉନଥିଲା, ପଡ଼ିଆ ଥିଲା। ତାପରେ ଆମେ ଏଇ ଜାଗାଟାକୁ ଭାଲୁ ବାଘ ବି ଆସୁନଥିଲେ କହିବାକୁ ଗଲେ। ତାପରେ ଏଇ ଜାଗାଟା ଏତେ ସୁନ୍ଦର ହେବ ବୋଲି ଭାବିନଥିଲୁ। ଏଠିକୁ ଲୋକ ଦେଖିନଥିଲେ ଜାଗାଟା। ତ ସେଇ ଜାଗାଟାରେ ବହୁତ ମଇଳା ଜାଗାକୁ ବହୁତ ସିନା ସଫା କରିଦିଆହେଇଛି। ବର୍ତ୍ତମାନ ପିକନିକ୍ ସ୍ପଟ୍ ଭଳିଆ ଲାଗୁଛି।
ଷ୍ଟ୍ରବେରୀ ଚାରା ଗଛ, ମଲଚିଂ, ଡ୍ରିପ୍ ଏବଂ ମାର୍କେଟିଂ ପାଇଁ ଯେଉଁ ପ୍ୟାକେଟ୍, ଷ୍ଟିକରିଂ, ଏସବୁ ଗୁଡ଼ାକ ଚାଷୀ ଭାଇମାନଙ୍କୁ ପୁରା ମାଗଣାରେ ଦିଆହେଇଛି। ଏବଂ ଚାଷୀ ଭାଇମାନଙ୍କର ଯେଉଁ ଶ୍ରମଦାନରେ ଆଜି ଆପଣ ଯେଉଁ ଜମିରେ ବିଲକୁଲ ଘାସ ହେଉନଥିଲା, ଆଜି ସେଇ ଜମିରେ ଦେଖନ୍ତୁ ସୁନାର ଫସଲ ହେଇଛି, ଆପଣମାନେ ଦେଖିପାରୁଥିବେ।
ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଅନ୍ତର୍ଗତ ITDA ସହାୟତାରେ ଚାଷୀମାନେ ଷ୍ଟ୍ରବେରୀ ଚାଷ କରି ଲାଭବାନ ହୋଇପାରିଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଲାଣୀପଶି ଭଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତର ବଲାଣୀପଶି ଗାଁର ଷ୍ଟ୍ରବେରୀ ଚାଷ ଜମି ଏବେ ପାଲଟିଛି ପିକନିକ୍ ସ୍ପଟ୍। ପାହାଡ଼ ଜଙ୍ଗଲ ଘେରା ପରିବେଶରେ ଏଠାରେ 3 ଏକର ଜମିରେ ଲାଗିଛି 30,000 ଷ୍ଟ୍ରବେରୀ ଗଛ। ପ୍ରତିଦିନ ବଡ଼ି ଭୋରୁ ଷ୍ଟ୍ରବେରୀ ତୋଳିବାକୁ ପହଞ୍ଚି ଯାଆନ୍ତି ଲୋକେ। ଜମିରେ ଫଳିଥିବା ଷ୍ଟ୍ରବେରୀ ଦେଖିବାକୁ ଯେତିକି ସୁନ୍ଦର, ଜଙ୍ଗଲ ପାହାଡ଼ ଘେରା ଏହାର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ ସେତିକି ମନୋରମ। ଉନ୍ନତ।
ଜଗତସିଂହପୁର ଜିଲ୍ଲା ରାହାମାରେ ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ। 5 ଦିନ ଧରି ଆୟୋଜିତ ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ସାଧୁସନ୍ଥ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ମାହାତ୍ମ୍ୟ ଉପରେ ଆଲୋକପାତ କରିଥିଲେ। ପ୍ରତି ସନ୍ଧ୍ୟାରେ ପ୍ରବଚନ, ପଞ୍ଚକୁଣ୍ଡୀୟ ଯଜ୍ଞର ଆୟୋଜନ ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ବିଶ୍ୱରେ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା ଏହାର ଲକ୍ଷ୍ୟ।
ଜଗତସିଂହପୁର ଜିଲ୍ଲା ରାହାମାରେ 5 ଦିନ ବ୍ୟାପୀ ଆୟୋଜିତ ହୋଇଛି ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ। ପ୍ରତି ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥଙ୍କୁ ନେଇ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ସାଧୁ ସନ୍ଥ, ସଂସ୍କୃତି ଗବେଷକ ଏଥିରେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ମହାନତା ଏବଂ ପରମ୍ପରା ଉପରେ ଆଲୋକପାତ କରୁଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱରେ ପ୍ରଚାରିତ କରିବା ଉଦ୍ଦେଶ୍ୟରେ ଏହି ମହୋତ୍ସବର ଆୟୋଜନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଠାରୁ ଆରମ୍ଭ କରି 12 ମାସରେ ଆୟୋଜିତ 13 ପର୍ବକୁ ବହୁଳ ଭାବରେ ପ୍ରଚାର ପ୍ରସାରରେ ଗଣମାଧ୍ୟମର ଗୁରୁତ୍ୱ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଯେଉଁ ଯେଉଁ ସମୟରେ ଆମେ ବିଦେଶରେ ରହୁ, ବର୍ଷେ ରହିଯାଉ, ସେ ସମୟରେ ଆମକୁ ମନେ ପଡ଼େ ଯେ ଆମେ ଜଗନ୍ନାଥ ସଂସ୍କୃତି ଦେଶର ଲୋକ, ବିଦେଶରେ ଆସିକିରି ରହି ମାନେ ଯେମିତି ଅଣନିଶ୍ୱାସୀ ଆମକୁ ଲାଗିଯାଏ। ଆସିଲେ ସାଙ୍ଗେ ସାଙ୍ଗେ ପୁଣି ଜଗନ୍ନାଥ ମନ୍ଦିରକୁ କେମିତି ଯିବୁ ଏବଂ ଜଗନ୍ନାଥ ତତ୍ତ୍ୱକୁ ଆମେ କେମିତି ଭାବରେ ନିଜ ଶରୀର ଭିତରେ, ନିଜ ମନ ପ୍ରାଣରେ ଆମେ ଦେଖିପାରିବୁ, ଜାଣିପାରିବୁ।
ମହାପ୍ରଭୁଙ୍କର ଏହି ପବିତ୍ର ସ୍ଥାନ ହେଉଛି ରାହାମା। ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବାଙ୍କ ଦ୍ୱାରା ଏଠି ସ୍ଥାପିତ ହୋଇଥିଲା ଏଠି ମହାବିଦ୍ୟାଳୟ। ସେ ମହାବିଦ୍ୟାଳୟର ଏହି ପବିତ୍ର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ ମହାପ୍ରଭୁ ଜଗନ୍ନାଥଙ୍କର ଦୁର୍ଲଭ 24 ବେଶ, 56 ଭୋଗ ଏବଂ ପଞ୍ଚସଖାମାନଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି।
ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଏତେ ବିରାଟ କାର୍ଯ୍ୟକ୍ରମ ହେଇଛି। ତେଣୁ ସବୁ ଆୟୋଜକମାନଙ୍କୁ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ବି ଜଣାଉଛି। ତେଣୁ ଏଇଟା କେବଳ ରାହାମାରେ ସୀମିତ ହେବା ମୁଁ ଅନୁଭବ କରୁନି। ବର୍ତ୍ତମାନ ଏ ସମୟ ଆସିଛି, ଏ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ଆମର ରାଜ୍ୟରେ ନୁହଁ, ଦେଶ ବିଦେଶରେ ବି ହେବାର ଆବଶ୍ୟକତା ହେଇଛି।
ମହୋତ୍ସବରେ ସନ୍ଥ ଶଙ୍କରାନନ୍ଦ ଗିରି ମହାରାଜ, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ, ଧୃତିଧର ଦାସ ଓ ଅଭିନନ୍ଦନ ଦାସଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ପରିଚୟ ଓ ତାଙ୍କ ବିନା ଏ ଜାତିର କୌଣସି ସତ୍ତା ନାହିଁ ବୋଲି ମତ ପ୍ରକାଶ କରିଥିଲେ। ମହାପ୍ରଭୁଙ୍କ ମହିମାଙ୍କୁ ବିଶ୍ୱବ୍ୟାପୀ କରିବା ପାଇଁ ଆମ ସମସ୍ତଙ୍କର ନିଷ୍ଠା ଓ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ଆଲୋକପାତ କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ପ୍ରବଚନ, ପାଞ୍ଚକୁଣ୍ଡୀୟ ଯଜ୍ଞ ଓ ମହାପ୍ରଭୁଙ୍କ 24 ବେଶ ଓ 56 ଭୋଗ ପ୍ରଦର୍ଶନ ସହ ପଞ୍ଚସଖାମାନଙ୍କର କାର୍ଯ୍ୟଧାରା ବାବଦରେ ପ୍ରଦର୍ଶନ କରାଯାଇଛି।
ଆଜି ଯେଉଁ ଜଗନ୍ନାଥ ମହୋତ୍ସବ ହେଉଛି, ଜଗନ୍ନାଥ ତାଙ୍କର ଭାଇ ଭଉଣୀଙ୍କ ସହିତ ବସିଛନ୍ତି। ତେଣୁ ଆମେ ଯଦି ଆମ ପରିବାରରେ ନିଜ ଭାଇକୁ, ନିଜ ପରିବାରକୁ ସମ୍ମାନ ଦେବା, ତେବେ ଜଗନ୍ନାଥ ସଂସ୍କୃତି ନିଶ୍ଚିତ ରୂପରେ ଭାଇଚାରା ସଂସ୍କୃତି, ଭ୍ରାତୃ ସଂସ୍କୃତି, ଭ୍ରାତୃପ୍ରେମ ବିଶ୍ୱରେ ଜାଗରଣ ହେବ। ଏହା ହିଁ ତାର ସାର୍ଥକତା ବହନ କରିବ। ଜଗନ୍ନାଥ ମହୋତ୍ସବ ରାହାମା ଯେଉଁ ଅନୁଷ୍ଠିତ ହେଉଛି।
ରାହାମାରେ କଲେଜ ପଡ଼ିଆଠାରେ ଯେଉଁ 7 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ମହୋତ୍ସବ, ଏଠି ଆପଣଙ୍କର 56 ଭୋଗ, ଆପଣଙ୍କର 24 ବେଶ, ତାପରେ ଯେଉଁ ପଞ୍ଚସଖା ଯେଉଁ କଳାକୃତି ସବୁ ବିଶେଷ ଆକର୍ଷଣୀୟ ରହିଛି। କାରଣ ବିଲୁପ୍ତ ହେବା ପୂର୍ବରୁ ଏଇଟା ଗୋଟେ ଚେତନା ଜାଗ୍ରତ ହଉ, କାରଣ ଜଗନ୍ନାଥ ସଂସ୍କୃତି ପଞ୍ଚସଖାଙ୍କର ଅତୁଳନୀୟ ଅବଦାନ ଅଛି।
ଯାହାଙ୍କ ପାଖରେ ସମସ୍ତେ ହେଉଛନ୍ତି ତାଙ୍କର ପରିବାର, ବସୁଧୈବ କୁଟୁମ୍ବକ, ସାରା ବିଶ୍ୱକୁ ସେ ନିଜ ପରିବାର ବୋଲି ଗ୍ରହଣ କରନ୍ତି। ଯାହାଙ୍କ ପାଖରେ ଛୁଆଁ ଅଛୁଆଁ, ଜାତି ଅଜାତି, କୌଣସି ଉଚ୍ଚ ନୀଚ ଭାବ ନାହିଁ। ସେ ଭାବର ଠାକୁର, ପ୍ରେମର ଠାକୁର। ଆଜି ସେଇ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଜି ବିଶ୍ୱରେ ଯେଉଁଭଳି ଭାବରେ ଯେଉଁ ଅଶାନ୍ତି ଚାରିଆଡ଼େ ହୋଇଛି, ଯାହା ହେଉଛି କେବଳ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିଲେ ହିଁ ସନାତନ ସଂସ୍କୃତିର ରଖା ହୋଇପାରିବ।
ଶ୍ରୀ ଜଗନ୍ନାଥ ମହୋତ୍ସବରେ ଯୋଗଦେଇ କଥାମୃତ ଶ୍ରବଣ ସହ ଶ୍ରୀ ଜଗନ୍ନାଥଙ୍କ ମହିମା ଜାଣିବା ପାଇଁ ଲୋକଙ୍କ ଭିତରେ ଦେଖିବାକୁ ମିଳିଥିଲା ଉତ୍ସୁକତା। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।